ତମର ବିରିୟାନୀ।
ହେଇଗଲା, ବାସ୍, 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 କବିତା, ବାସ୍ ବାସ୍। କିନ୍ତୁ ଆକୁ ସବୁ ବର୍ତ୍ତମାନ ପୁରା ନଈ ପାଲଟି ଗଲାଣି। ବେଳ ପଇଲେ ଆମେ ଏଇଠି ଗାଧେଇବୁ, ଏଇଠି ମାଛ ଧରିବୁ ଆଉ ଏଇଠୁ ଡଙ୍ଗା ଲଗେଇକି ଆମେ ରୋଡ଼ ସେପଟକୁ ଯିବୁ। ଗାଡ଼ିଟେ ମୋର ସେଠି।
ଆରେ ଓ ଭା, ଉଠେଇ ଯାଅ ସେଠୁ। ଛାଟ ମାରୁଛ, ତାପରେ ପାଟି ଭିତରେ ପୁରା ପଶୁଛି ମୋର। ହାତ ପୁରି ଆରେ, ହାତ ପୁରି।
ହଁ।
Welcome back my new vlog. ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମ ଘରେ କେମିତି ହେଇଗଲାଣି ବାତ୍ୟା ତୋଫାନ। ଆମେ ରହିବୁ କୋଉଠି, ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଦେଖନ୍ତୁ, ଇଏ ସବୁ ଦେଖନ୍ତୁ।
ଦେଖ ଦେଖ, ଯୋଉଠି
अभी मजा आएगा ना भिड़ो।
ମଟନ ତରକାରୀ ହଉଥିଲା ସେଠି ଦେଖ। ଇଏ ବାରି ଘର ଆମର, ଏଠି ନଈ ପାଲଟି ଗଲା, ଦେଖନ୍ତୁ ଆଜ୍ଞା।
ଆଉ କିଛି ସମୟ ଗଲେ ଏ ପାଣି ଆଉ ଘଣ୍ଟା ପରେ ହେଲେ ଆମ ଘର ପାଣି ପଶିଯିବ।
ଏ ଘର ଉପରେ ପାଣି ବୁଡ଼ିବ, ଚପଲ ଉଠେଇ ଦେ, ଭାସି ପଡ଼ିବ। ଦେଖ।
ଚପଲ ଭାସିଗଲାଣି ଗୋଟେ।
ଦେଖ, ଝୁଲୁଣି ଯୋଉଠି ବୁବୁ ଝୁଲେ, ସେଠି ପୁରା ବର୍ଷା ପାଣି, ଆମର ନଈ ପାଲଟି ଗଲାଣି। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜାଗା ବି ଦେଖାଉଛି, ଆସନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ନମସ୍କାର। ଆମର ଆବୁଡ଼ା ଖାବୁଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖ, ବର୍ତ୍ତମାନ ପୁରା ନଈ ପାଲଟି ଗଲାଣି। ବେଳ ପଇଲେ ଆମେ ଏଇଠି ଗାଧେଇବୁ, ଏଇଠି ମାଛ ଧରିବୁ ଆଉ ଏଇଠୁ ଡଙ୍ଗା ଲଗେଇକି ଆମେ ରୋଡ଼ ସେପଟକୁ ଯିବୁ। ଗାଡ଼ିଟି ମୋର ସେଠି ଓଦା ହେଉଛି। ବର୍ଷା ବର୍ତ୍ତମାନ ତୁହାକୁ ତୁହା ଚାଲିଛି। କ'ଣ କରିବା? ନବୀନ ବାବୁ ଜିନ୍ଦାବାଦ, କେତେ ଡାକିବୁ ଆଉ? ଦେଖ, ବର୍ଷା କେଉଁ ଭଳିଆ ହେଉଛି, ପାଣି ପୁରା ଫୁଲ୍ ପାଣି ଏ ଜାଗା ଆସିବ। 3 ମାସ କାଳ ଏଇଟା ଆମେ ଏଇ ବର୍ଷାରେ ସବୁ କାଚୁରୁ କାଚୁରେଇକି ଯିବା ଆସିବା। ଏଇଟିକ ଆର ବର୍ଷ ଇଟାରେ ଯୋଡ଼େଇ କରିଛି, ଏଇଟିକ ଶୁଖିଲା ରହିବ, ନହେଲେ ସେ ସବୁ ପାଣି ବ୍ୟବସ୍ଥା ହେଇକି ରହିବ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ କରିବା। ତ ଫ୍ରେଣ୍ଡ, ଟମି ଏଠି ଶୋଇଛି। ସୋ ତାରି ଭିତରେ କେମିତି ମୁଁ ବୁବୁକୁ ସ୍କୁଲରୁ ନେଇକି ପଳେଇ ଆସିଥିଲି। ଆଉ କବିତା ମ୍ୟାଡ଼ାମ୍, କ'ଣ ଖବର କୁହନ୍ତୁ? ଲାଇନ୍ଟା କେମିତି ଛାଡ଼ି ପଳେଇଲା? ସୋ ଫ୍ରେଣ୍ଡ ଦେଖନ୍ତୁ, ଆମର ଘରେ ସାୟା ବ୍ଲାଉଜ ସବ ଭଲ ମନ୍ଦ ଯେତେ ଯାହା ଅଛି ସବ କିଛି ଏଇ ଘରେ ପଡ଼ିକି ରହୁଛି। ତ ବୁବୁନ ବାବୁ, ଆପଣ କ'ଣ କରୁଛନ୍ତି? କିଛି କହିବାକୁ ଚାହିଁବେ? କ'ଣ କହିବାକୁ ଚାହିଁବେ?
ଦେଖ, ଗୋଟେ ଗାଡି କିଣା ହେଇଛି।
ବାସ୍।
ଦେଖ।
ତୋର ଗାଡ଼ି ଚିନ୍ତା।
ମୋର ଗୋଟେ ଗାଡି କିଣା ହେଇଛି, ହେଲା।
ତମକୁ ସକାଳୁ ମୁଁ କଣ କହିଥିଲି?
କ'ଣ କହିଥିଲେ?
ଟିକେ ଘର ଟିକେ ବେଡସିଟ୍ ପକେଇବ, ଘର ଟିକେ ଲୁଗାପଟା ସଜାଡ଼ିବ। ତମେ କଣ ମତେ ଏକଲା ଖାଲି କାମ ଦେଖାଉଛ? କି କାମ ଦେଖାଉଛ ମତେ ଘରେ ଖାଲି କାମ?
ଆରେ ର, ବର୍ଷା ଦେଖିବା ଇଆଡ଼େ।
ବର୍ଷା ଦେଖିବୁ, ବର୍ଷା।
ବର୍ଷା ଦେଖିବୁ। ଏ ଚିନ୍ତା, ଏ ବର୍ଷା ପାଣି, ଏ ବର୍ଷା ପାଣି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା କେଉଁ ଭଳିଆ ପାଣି ଏଠି, ତୁହାକୁ ତୁହା ଛାତରୁ ପାଣି ଗଳୁଛି। ଆମର ହୀରାକୁଦ ଡ୍ୟାମ୍ ଖୋଲା ହେଇଯାଇଛି ଏପଟେ, ଆଉ ଏପଟେ ଖୋଲା ହେଇଛି ଆମର ଯାଜପୁର ସାଇଡ଼୍ରେ କେଉଁ ଡ୍ୟାମ୍ ଅଛି, ଆଉ ସେ ଡ୍ୟାମ୍ଟା କାହିଁ ମୋର ଖିଆଲ ପଡ଼ୁନାହିଁ। ଏପଟେ ଯାଜପୁର ଡ୍ୟାମ୍, ଏପଟେ ହୀରାକୁଦ ଡ୍ୟାମ୍, ଆମେ ରହିଲୁ ବାକି ଏ ମଝିରେ। ଦେଖନ୍ତୁ, ଇଏ ପୁରା ନଈ ପାଲଟି ଗଲାଣି। ଆପଣଙ୍କୁ ମାଛ ମାରିବି ବି ମୁଁ ଦେଖେଇଦେବି, ଆପଣ ଯଦି ବିଶ୍ୱାସ ନ କରିବେ। ହେଲା, ଏଇଠି ରୋଷେଇ ହେବ। ପାଣି ଯଦି ସର୍ଟେଜ୍ ହେଲା, ଆମେ ଏଇ ଜାଗାରୁ ଆଣିକି ଏଇ ତରକାରୀରେ ଦେଇକି ଆମେ ପାଣି ୟୁଜ୍ କରିବୁ।
କିଏ ଖାଇବ? ତମେ ଖାଇବ କି? କରିକି ରାନ୍ଧିବି ତମେ?
ହଁ, ଜଣା ପଡ଼ୁନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ପାଣି ଆସୁ, କୁହେରେ ପାଣି ହଉ କିମ୍ବା ନ ହଉ, ଯାହା ପାଣି ଦରକାର ଆମେ ଏଇ ଜାଗାରୁ ଏବେ ପାଣି ୟୁଜ୍ କରିବୁ। ଏଠି ଅଲରେଡ଼ି ବାଲ୍ଟି ଫୁଲ୍ ହେଇଗଲାଣି। ଥଣ୍ଡା ଥଣ୍ଡା ପାଣିର ମୌସମ ଆମେ ନେବୁ। ବୁବୁ, ଆଉ ତୁମକୁ ପାଣି ଦରକାର ନାହିଁ ଗାଧୋଇବାକୁ। ବୁବୁ ଏଇଠୁ ଗାବାକି ଡେଇଁବ ପାଣିକି। ଏଇ ଜାଗାରେ ବସିକି ମୁଁ ଆପଣଙ୍କୁ ମାଛ ମାରିକି ଦେଖେଇବି, ଖାଲି କଉ, ଗଡ଼ିଶା, ମହୁରାଡ଼ି। ଓକେ, ତ ଚାଲ, ପାଗ ବର୍ଷା ତ ଆମର ଯାହା ହେଉଛି ବଢ଼ିଆ ହେଉଛି। ହଉ, ଆମର କୁଶି ଭାଇ ସବୁ।
ବାରିରେ କେତେ ପାଣି ହେଇଗଲାଣି।
କ'ଣ କରିବା ସାଙ୍ଗ, କ'ଣ ଆଉ କରିବା? ଏଇ ପାଣି ଦେଖ। ଏଇ ଜାଗାରେ ଆମର ମଟନ ହଉଥିଲା, ଏଇଠି ମଟନ ହଉଥିଲା।
ଇଟା ଗୁରା କୋଉଠି
ଏ ପାଣି ଦେଖ, ଝୁଲିଗଲାଣି, ଝୁଲିକି। ହଁ ପରା, ସେଇ ଭିତରେ ଯାଇ ପଶିଗଲା ପାଣି।
ଜମା ଝୁଲନି, ବାଉଁଶ ନଟିକି ଯିବ, କଚାଡ଼ି ହେଇ ପଡ଼ିବ। ଉଠ।
କ'ଣ କରିବା, ସଂସାର ବୁଡ଼ିଗଲା ଏଠି। କିଏ ଆମ ଦୁଃଖ ସହିବ ଆଉ? କାଲି ସକାଳ ହେଲେ ଏଇଥିରେ ମୁଁ ଗାଧେଇବି।
ମୁଁ ବିଛା ମିଛଲୋ।
କାଇଁ?
ଏ ଜିଆଁ ମିଆଁ ସବୁ ଭଲ।
କୋଉଠି ବିଛା ପଶିଗଲା? ଟ୍ରାଏ କରିବା କ'ଣ ହଉଛି। ସୁଇମିଂରେ ଆମେ ଝୁଲିଗଲା, ସୁଇମିଂରେ।
ଜମା ଝୁଲ ନା, ନଚିକି ପଡ଼ି କାଚୁଟି ହେଇ ପଡ଼ିବ ସେଠି।
ସୁଇମିଂରେ ଝୁଲା ହଉଛି। ଗାଇସ୍ ଦେଖ ଏ।
ହଁ ନା, ସେ ହଲିଲାଣି ବୁବା, ଝୁଲ ନା, ପଡ଼ିଯିବ।
ପାଣିରେ ଗାଧୁଆ ହବ।
ଛି।
अरे तू जा रही।
ଆରେ ଓ ଭା, ଉଠେଇ ଯାଅ ସେଠୁ।
ଗାଧେଇବା।
ଛି, ମୁଁ ଯାଉଥିଲି।
ଆ ଗାଧେଇବା, ଆଉ କ'ଣ କରିବା? ଏମିତି ପାଣି ଚାରିଆଡ଼େ ଫୁଲା।
ତ ଏଇପଟରେ ଆମେ ଅବିକା ଯିବା। ଦେଖନ୍ତୁ ଏଇଟା।
ଇଟା ଥୋଇକି ବାଟ ମୁଁ କରୁଛି।
କୋଉ କୋଉ ଜାଗାରେ ପାଣି ହେଇଛି ଆମର? କେତେ ଆଡ଼େ ପାଣି।
ପାଣି ଚାରିଆଡ଼େ।
ବୁବୁ, ତାକୁ ଖେଳଉ ଦବୁ, ତାକୁ ସେପଟେ, ତାକୁ ଜଗ, ତାକୁ ଜଗ, ତାକୁ ଜଗ।
ତ ଆମର ପୁରା ଆହୁରି ଚଳି ଆସିବ, ଏ ଉପରୁ ପୁରା ପଳେଇ ଆସିବ ପାଣି।
ଏମିତିଆ କଷ୍ଟରେ କ'ଣ ଆଉ କରିବା? ଏସବୁ ଲୋକଙ୍କ ପାଇଁ ସୁବିଧା କରାହେଉଛି।
ସାହାଯ୍ୟ
ଇଟା ଥୋଇକି ସୁବିଧା କରାହେଉଛି। ଲୋକ ସବୁ ସୁସ୍ଥ ସବଳରେ ଯିବା ଆସିବା କରନ୍ତୁ।
ଏମିତି ଅବିକା ଆମେ ଯିବା, ଦେଖନ୍ତୁ।
ଆଉ ଟିକେ ପାଣି ହେଲେ ବା ଘର ଭିତରେ ପଶିବ। ଆଉ ଟିକେ ପାଣି ହେଲେ ଘର ଭିତରେ ପଶିବ।
ସାପ ଫ୍ରେଣ୍ଡ, ଆମର ଏଠି ସାପ ବି ଅଛି ପାଣିରେ, ଜାଣିଲ? ସାପ ବି ପଳେଇ ଆସିବ, ସାପ ବି ଆସିବ, ବିଛା ଆସିବ।
ସାପ ବି ପଶେ ଘରେ। ସାପ ପଶେ।
ଆମେ ବହୁତ ଦେଖି। ଏଇ ପୁଅ, କଣ ନେଇଥା? ଡାଳ ଫାଳ ଭାଙ୍ଗି ଦିଅ, ଗାଡ଼ି ଆଣିଲା ବେଳକୁ ଅସୁବିଧା ହଉଛି, ବାଜି ବାକି ବାକି ଦିଅ। ଆଉ କୋଉ ଯାକ ଦବ ଯାଇକିନା ପୁରା? ହଁ, କୋଉ ଯାକ ଯାଇକି ଦବ? ଗୋଡ଼ ଖସିବ ଇଟା ଗୁରା, ଜାଣିଲ?
ନାଇଁ, ଗୋଡ଼ କାଇଁ ଖସିବ?
ବାପା ମା, ଇଟା ପଳେଇଲେ ଲୁଗାପଟା ହଲୁଛି ଇଟା ଗୁରା ବା। ଭଲରେ ଥୋଉନ, ଇଟା ଗୁରା ହଲୁଛି ଆହୁରି।
ହଲୁ କ'ଣ ବ୍ୟସ୍ତ କାହିଁ? ତୋରି ପାଇଁ ତ ସେବା କରୁଛୁ ନା, ତୋରି ପାଇଁ ସେବା ଟିକେ କରୁଛୁ। ହଁ, ଦେଖୁଛ କ'ଣ ହେଇଛି? ବୁଡ଼ିକି ସବୁଆଡ଼େ ଖାଲି ଘରଟା ରହିଯାଇଛି, ନହେଲେ ଚାରିପଟେ ପାଣି।
ଆମକୁ ରିଲିଫ ଟିକେ ପଠାନ୍ତୁ ଫ୍ରେଣ୍ଡ, ଆମେ ବହୁତ ଇଏରେ ରହିଛୁ, ତଳିଆ ଅଞ୍ଚଳରେ ଆମେ ରହିଯାଇଛୁ ତ ସେଥିପାଇଁ ନା।
ରିଲିଫ
बस हवा निकल गई। बात तो सही है।
ପଠେଇବା ଲୋକ ରିଲିଫ ପଠେଇବା କଥା।
ତ ମୁଁ ବି ଟିକେ ଗୋଡ଼ ଧୋଇ ଦେଇ ଯିବି, ଗୋଡ଼ ଖସିବ ଯଦି ପାଣି ଭିତରେ ମୋବାଇଲଟା ଖସିଯିବ ନା। ଆଉ କୋଉଠି ଥବ?
ମୋବାଇଲ ଖସେଇବୁ,
ମତେ ବୁଡ଼େଇ ଦେବ ନା ପାଣିରେ,
ଏଠି ଚଢୁ, ଠିକ ଅଛି।
ପଡ଼ିଯିବି। ଇଏ ଗଡ଼ାଣିଆ କ'ଣ କରିଦେଲ?
ତୁ ଓହଳଂଶୁଟା ମାରିକି ତାକୁ ସାଇଡ୍ ନହେଲେ କରୁନୁ।
ଯାଉଥିଲି ସାଇଜ୍ କରିବାକୁ। ତ ଏମାନଙ୍କରେ ବି ପାଣି ହେଇଯିବ, ଏମାନଙ୍କରେ ନ ପାଣି ଖସିଲା ଯାକ ଆମର ଜମା ପାଣି ଯିବନି। ଏଠି ଯେତେ ଦିନ ପାଣି ରହିବ ସେତେ ଦିନ ଯାକ ଆମ ବାରିରେ ପାଣି ରହିବ ନା। ଏଇଟା ଖାଲୁଆ ଅଞ୍ଚଳ ଗୁଡ଼ା, ଆମ ବାରିଟା ହେଉଛି, ଆମ ଜାଗା ହିଁ ଖାଲୁଆଟା। ସାଇଜରେ ଥିବ, କଣୁଆ ଥୋଇ ଦଉଛୁ, ଆମେ କଣ ବାଡ଼ିଆ କେମିତି ଯିବୁ? ଆମେ ତ ଆଉ ଗାଡ଼ି ତମେ ତ ଚାଲିଲା ବେଳକୁ ନଟା ପଚ ହେଇଯାଉଛ। ହଁ, ଆଉ ଥୋଇବନି? ସଇଲା, ଗାଧେଇବ। ଦିଲ ଝୁମ ଝୁମ ଦିଲ ଝୁମ ଝୁମ ଦିଲ।
ଚାରିଆଡ଼େ ପାଣି ପାଣି।
ମୁଁ ସେ ଅସନା ପାଣି ମୁଁ ଯିବି ନା, ମୁଁ ଓଦା ହେଇଯିବ ମୋ ଗୋଡ଼।
ତୁ କଣ ସୁତୁରିଟା?
ହଁ,
ଏତେ କଷ୍ଟ ଇଏରେ ଆମେ ରହୁଛୁ, ତୁ ସୁତୁରିଟା କାହିଁ ହେଇଯାଉଛୁ?
ନାଇଁ, ମୁଁ ଗୋଡ଼ ପାଣି ନ ମୁଁ ଖାଇଯିବ ଗୋଡ଼ ଗୁରା।
ଗାଡ଼ିଟା ମୋର ସେଠି ସେମିତି ରହିଛି ଓଦା ହେଇକି।
ଆଉ ଗାଡ଼ିଟା କ'ଣ ମୁଣ୍ଡେଇକି ଧରି ମୁଁ ବୁଲିଥାନ୍ତି ନହେଲେ କହୁନୁ? ଗାଡ଼ିଟା ତ ରହିଛି, ଆଉ ଗାଡ଼ି ତ ରହିଲା ସେଠି, ଆଉ ଆମେ କ'ଣଟା କରିବା? ଗୁଚ ଗୁଚ ଗୁଚଲ। ଏ ଗୋଡ଼ ଖସୁଛି, ଦେଖିଲ? ଗୋଡ଼ ଖସୁଛି।
ଗୋଡ଼ ଖସୁଛି।
ହଁ, ଦେଖିଲ? ପୁଅ କୁହ ନା, କେତେ ଜୋର ଶିଉଳି ଅଛି, ତମେ ନିଜେ ଖସ ନା, ମୋ ପୁଅ ଖସିଯିବ ଜାଣିଲ। ଶିଉଳି ହେଇଯିବ ପା, ପାଣିରେ ରହି ରହି ଶିଉଳି ହେଇଯାଇଛି ଇଟା ଗୁରା। ଏଇଟା ବି କେତେ ଜୋର ଖସୁଛି ଦେଖ। मेरी दुनिया मेरे रब्बा तुझे क्या लगे। ଗାଧେଇବ ଅବିକା ସଞ୍ଜ ବେଳଟାରେ?
ହଁ, ଏଇ ପାଣିରେ ଗାଧେଇ
ଛି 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 ଛି। ପୁଅ କଣ ନା ଟିକେ, ପୁଅ କଣ ନେଇଛୁ? କାଇଁ ମଗଲ କାଇଁ? ଗୁଲୁ, ଗୁଲୁ, କଣ ପାଟି ପୁରଉଛୁ ଦେଖା। କାଟ କାଟ ଦେଖା ଗୁଲୁ ମୋର, କାଟ ଗୁଲୁ ମୋର, କାଟ। ବଡ଼ା ନା।
କ'ଣ କରିବା? ଏପଟେ ପୁଣି ଝାଡ଼ା ଯିବୁ, ଏ ସେ ପାଣିରେ ପଶିକି।
କୂଅରେ ପାଣି ପୁରା ହେଇଯିବ। କଣ କଲ ଦେଖିଲ? ମୋ ପାଟି ଭିତରେ ଛିଟା ପଇଲା।
ହଉ, ଏମିତି କାଇଁ ହଉଛି?
ହଉ, ଛାଟ ମାରିଲ, ପାଟି ଭିତରେ ପୁରା ପଶୁଛି ମୋର। ଏଇ କୂଅ ମୂଳ ପାଖରେ ଗୋଟେ ଇଟା ପକେଇଦବ କି?
ଦେଖିବା, ଦେଖିବା, ଦେଖିବା।
ହଁ,
କୂଅରେ ଫ୍ରେଣ୍ଡ ଦେଖ, କୂଅରେ ପାଣି କୋଉ ଜାଗା ହେଇଛି, କୂଅରେ ପାଣି କୋଉ ଜାଗା ହେଇଯାଇଛି ଦେଖ।
ହାତ ପୁରେଇବା ଟିକେ, ହାତ ପୁରେଇବା।
ହଁ, ପୁରା ପାଖରେ ପାଣି ହେଇଯାଇଛି। ଏଟା ଧରିଯା। ହଁ, ଖସଡ଼ା ଯୋଉଗୁରା ହେଇଛି, ଆଉ କ'ଣ କରେ? ଏ ଏକା 3-4 ମାସ ଏକା ପାଣି ରହିବ।
ଦଶହରା ପରେ ଯାଇ ଛାଡ଼ିବ ଇଏ ନା, ଡିସେମ୍ବର ମାସ ଆଡ଼କୁ।
ତା ଶିଉଳି ଗୁଡ଼ା ଆଗରୁ ରହିଛି।
ଚପଲ ଗୁଡ଼ାକୁ ଭିଗଉଛ କାହିଁକି? ଛିଣ୍ଡି ଯିବନି? ଚପଲ ଗୁଡ଼ାକୁ ଭିଗଉଛ।
ଏ ସେଠିକି ଆମେ ଏମିତି ପାଣିରେ କାପୁରୁ କାପୁରୁ, କେତେ ପାଣି ବୁଝିଲ, ମାନେ ଆଜି ପହଁରି ହବ, ମାନେ ଏତେ ପାଣି। ଏ ଭେଣ୍ଡି ଗଛ ଗୁଡ଼ା ମୋର ସବୁ ମଲା।
ବାଇଗଣ ଗଛ।
ପୋଟଳ ଗଛ ମଲା।
ପୋଟଳ ଗଛ ଆଉ ହେଇନି, କେତେ ପୋକ ମାଛି।
ଆଉ ଇଏ ବର୍ଷେ ବର୍ଷେ ମରିଚ ଦଉନଥିଲା। ଏ ବର୍ଷା ସିଜନରେ ମରିଚ ଦଉଛି।
ଇଏ ଏବେ ଦେଇଛି ବର୍ଷାରେ। କ'ଣ ଆଉ କହିବ?
ଝାଡ଼ା ମଳେଇଲେ ଏମିତି କାପୁରୁ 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 ଝାଡ଼ା ମଳେଇଲା, ଆଉ କ'ଣ କରିବା? ଏମିତିଆ ପୁରା ଏ କରରେ ପାଣି ଲାଗିଛି ଦେଖ।
ଆଉ କି ଆଉ ହେଲେ ଏଇଟା।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ କବିତା କେତେ କଷ୍ଟରେ। ହେଇ ଦେଖ, ହେଇ ପାଣି।
ପାଣି ଫ୍ରେଣ୍ଡ ପଳେଇ ଆସିବ, ଆଉ ଏଠି ମାଜି ପାରିବୁ ଆମେ ଆଉ।
ଏଠି ମାଜି ହବ ନାହିଁ, ପାଣି ଏ ଜାଗା ପଳେଇ ଆସିବ।
ପୁରା ଆମେ ସେଇଠି ବସିକି ମଜା।
ପୁରା ଝାଲାମାଲା ପାଣି, ପୁରା ପୁରା ଝାଲାମାଲା ପାଣି। କ'ଣ ଆଉ କରିବା କୁହ?
ପାଣି ତମର କାହିଁକି ଏମିତି ହେଲା, ମୁଁ କିଛି ବୁଝିପାରୁନି। ମୁଁ ବି ଏତେ ବର୍ଷ ବାହା ହେଲିଣି, ମୁଁ କିଛି ବୁଝିପାରୁନି ତମ ପାଣି କାହିଁକି
ତୁ କାହିଁ ବାହା ହଉଥିଲୁ? ତୁ ବାହା ନ ହେଇଥିଲେ ତୁ ବୁଝି ବି ପାରିନଥାନ୍ତୁ।
ବାହା ହେଇ ବି ନଥାନ୍ତି, ଜାଣିଲ?
ଠିକ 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 ଠିକ।
ଭାରି ଅସୁବିଧା ହଉଛି।
ତୁ ଯାଉନୁ ଭାରି, ଅସୁବିଧା ହଉଛି ଯଦି ପଳା।
ମୁଁ ଏଣିକି ପଳେଇବି କଟକରେ।
ପଳା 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 ପଳା, ମାସେ 2 ମାସ ରହିକି ଆସିବୁ, ପାଣି ଶୁଖିଲେ।
ମାସେ 2 ମାସ, 6 ମାସ ରହିବି, ପାଣି ଶୁଖିବ ନାହିଁ।
ଠିକ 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 ଠିକ। ମୁଁ ତମେ ଯିବ କିରେ? ପଳାଅ, ଚାଲ।
ମାମା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ବର୍ଷା ଯେଉଁ ଭଳିଆ ରେଞ୍ଜରେ ହେଇଛି, ଆପଣ ତ ଦେଖିଲେ। ମାନେ ଏଇ ଘର ଆମର କେବଳ ଛାଡ଼ିଦେଲେ ବା ଘର ଚାରିପାଖେ ପାଣି। ଏମିତିଆ ଜୀବନ ଛୋଟବେଳୁ ଆମେ ବଞ୍ଚୁଛୁ, ଆଉ କ'ଣ କରିବା? ସୋ ବର୍ତ୍ତମାନ ଯାହା ଘଟଣା ହେଉଛି ଦେଖ, ବର୍ଷା ତ ହେଉଛି, ଆଉ କବିତା କହିବା କଥା ଯେ ଦିନରେ ଯାହା ତରକାରୀ ଭଜା ମଜା ଅଛି ସେଇଆକୁ ଲଗେଇ ଖାଇଦେବା। ମୁଁ କହିଲି ନାଇଁ, ତୁ କିଛି ଗୋଟେ ଚଟପଟା ଜିନିଷ କର, ଯେମିତି ମୋତେ ଖାଇବାକୁ ଟିକେ ଭଲ ଲାଗିବ। ବର୍ଷା ପାଗ, ପକୁଡ଼ି ଫକୁଡ଼ି ତ ଛାଣି ହେବ ନାହିଁ। ଆଉ ବୁବୁ ତାର ପଲଟଣ ଏଠି ମାରିଦେଇଛି, ବୁବୁ ତାର ପଲଟଣ ଏଠି ମାରିଦେଇଛି। ତ ବର୍ତ୍ତମାନ କବିତାକୁ ମୁଁ ତାକୁ କହିଥିଲି ଦିନରୁ ଟିକେ ଚଣା ଭିଜେଇ ଦେ, ମାନେ ଏମିତି ନର୍ମାଲ କହିଥିଲି ସକାଳକୁ ସେଇଟା ଖାଇବା ପାଇଁ। ମୁଁ ତାକୁ ବର୍ତ୍ତମାନ କହିଲି, ତୁ ଭଜା ଭଜି ମଟର ପୁରା ଭଜା ଭଜି କର, ତାକୁ ଯେମିତି ଗୁଡ଼ା ଫ୍ରେଶ୍ ବିରିୟାନୀ କରି ମୋତେ ଦେ, ଯେମିତି ମଟର ବିରିୟାନୀ ସବୁ ଭାତ ମୁଁ ଖାଇବି। ସାଦା ବିରିୟାନୀ, ଆଉ କ'ଣ ସେ ବିରିୟାନୀ ଦେଖାଯାଉ ଆଉ କେବେ ଖାଇବା। ସୋ ବର୍ତ୍ତମାନ କବିତା ମ୍ୟାଡ଼ାମ ଏଠି ଦେଖ ଜୋରସୋର ଲାଗିଛି। ହଁ, ତ ସଇଲା ସବୁ। ହଁ, ଆଇଲ ଆଠ କେଉଁଠି ସେ କାଉଁ କାଉଁ ହେଉଛି? ତୋତେ ଦେବୀ ରହ, ତୁ କେମିତି କାଉଁ କାଉଁ ହେଉଛି? ଏ ବରଣ୍ଡା ଲାଇଟ୍ଟା ବି ଫ୍ରେଣ୍ଡ ବର୍ତ୍ତମାନ ଜଳୁନାହିଁ ହେଲା। ଏ ବରଣ୍ଡା ସବୁ ପୁରା ଅନ୍ଧାର ହେଇକି ଅଛି। ଏପଟେ ବି ଅନ୍ଧାର। ଏଠି ବି ଗୋଟେ ବଲ୍ ଆଗେ ଲଗେଇ ଦେଉଥିଲି ବାହାର ଘର ହେବା ପାଇଁ, ଆଉ ଇଏ ବି ଜଳୁନାହିଁ। ଆଉ ତାର ଗୁଡ଼ା ଗୁଳେଇ ଗାଳେଇ ଥୋଇଛି। ବାରିଘର ପୁରା ଅନ୍ଧାର। ଏଇ ପାଖରେ ପାଣି ଦେଖୁଥିବ ଚାପୁରୁ ଚାପୁରୁ ହେଲା। ଆଉ ବର୍ତ୍ତମାନ ଏଇଠି କବିତା ତାର କଡ଼େଇ ଫଡ଼େଇ ରେଡ଼ି କଲା। ଦେଖିବା ଗ୍ୟାସଟାକୁ ଏଥରଟା କ'ଣ ହେଲେ ଚେଞ୍ଜ ଚାଞ୍ଜ କରିବା। ଆଉ କ'ଣ କରିବା? ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବୁଢ଼ା ବୁଢ଼ୀ ଏଠି ଯେହେତୁ ବସିଯାଇଛୁ ଆମେ ବର୍ତ୍ତମାନ, ଆଉ କ'ଣ କରିବା? ମୋ ବୁଢ଼ୀ ଏପଟେ ବଇଛି। ଆଉ କି ହସ, ଆଉ ଟିକେ ହସିଦେଲା। ସୋ ବର୍ତ୍ତମାନ ଆମର ତେଲ ପଇଲା ଫ୍ରେଣ୍ଡ, ଦେଖନ୍ତୁ। ବେଶ ତେଲ ପରା। କ'ଣ ରେଡ଼ି କରୁଛ?
ଏଇ ଅଦା ଟିକେ, ରସୁଣ ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଜିରା, ଧନିଆ ଏମିତି ପଡ଼ିଛି ଗୁଣ୍ଡ ଗୁରା।
ଆଗେ ଭୃଷଙ୍ଗ ପତ୍ରଟା ଛୁଙ୍କ ଦେବୁ ହେଲା। ଓ ମାରିଦେଲା, ମାରିଦେଲା ରେ।
ରସୁଣ ଟିକେ ପକେଇଦେବା।
ଆଉ କ'ଣ ଖବର ସବୁ ତୋର? ଭଲ? ବର୍ଷା ପାଗକୁ ଚଣା ମସଲା, ଚଣା ମସଲା, ଚଣା ମସଲା। ଏମିତିଆ କରି ବିକିଲେ ହୁଅନ୍ତା।
ଚାଖଣା, ଇଏ ଚାଖଣା।
ମୁଁ କରିକି ଦେଇଦେବି, ତୁ ବିକିବୁ ମାର୍କେଟ ଆଡ଼େ?
ମୁଣ୍ଡେଇ।
କିନ୍ତୁ ଆକୁ ସବୁଥିରୁ କାଟି କୁଟି ନେବୁ, ଯୋଉଠି ବିକିବୁ ସେଇଠି ଗ୍ୟାସ୍ ଜଳେଇକି କରିବାକୁ ପଡ଼ିବ ତୋତେ। ଗ୍ୟାସ୍ଟା ବି ମୁଣ୍ଡେଇକି ତୋତେ ନେବାକୁ ପଡ଼ିବ। ମେନ୍ କ'ଣ କହିଲୁ, ମଦ ଭାଟି ମାନଙ୍କରେ ଯାଇ ବସିଯିବୁ, କଥା ବୁଝିପାରୁଛୁ?
ଲୋକ ପ୍ରାୟ ଭଜା ଖାଆନ୍ତିନି, ତାକୁ ସିଝା ଖାଇବେ। ଆମେ ଯୋଉ ଖାଇଥିଲୁ ଷ୍ଟେସନରେ।
ନାଇଁ, ତୁ ଯାଉନୁ ନେଇକି? କ'ଣ କହୁଛୁ? କାଲିଠୁ କରିଦେବି, ନେଇକି ଯିବୁ। ହଁ, ଯା ଭାରି। ସୋ ଫ୍ରେଣ୍ଡ, ଦେଖନ୍ତୁ, କବିତାର ଏଇଟା ନୂଆ ବେପାର ଆରମ୍ଭ ହେବାକୁ ଯିବ ଆଜ୍ଞା। ନିଜ ବୋଧେ ଟଳମଳ ହେଲାଣି ତ ଆଖି। ହଁ, ଭାତ ପକା ତା ଦେହରେ, ପକା ପକା ପକା, ଆହୁରି ପକା, ଆହୁରି ପକା, ଆହୁରି ପକା। ବାସ୍, ତାକୁ ଫେଣ୍ଟ ବଢ଼ା ବାଗରେ ବି। ସେ ଆଳୁ ଭଜା ବି ଟିକେ ପକା, ଆଳୁ ଭଜା ବି ଟିକେ ପକା। ଅଳ୍ପ ଟିକେ, ବେଶୀ ଆଳୁ ଭଜା ପକେଇମୁ, ଟିକେ ପକା। ହଁ, ତାକୁ ପୁରା ଏକବାର ମିକ୍ସ କର।
ये ତମର ବିରିୟାନୀ। ଇଏ ଭେଜିଟେବଲ ବିରିୟାନୀ ନା?
ହଉଛି, ତୁ ଦେଖ, ଦେଖିଥା। ତୁ ବାଢ଼ୁଆ ବେଳେ ତୁ କରିନଥିବୁ। କରିଛନ୍ତି? ହଁ, ଭାରି କରୁଥିବୁ। ଆଉ ହେଇଗଲା, ବାସ୍ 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 କବିତା, ବାସ୍ ବାସ୍ ବାସ୍। ସୋ ଫ୍ରେଣ୍ଡ, ସୋ ମୋ ବିରିୟାନୀଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଲୁଣ ପକେଇଥିଲୁ? ହଁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଉ କ'ଣ କରିବା, ଏ ବର୍ଷା ପାଗ ଯାହା କଲାଣି, ମୁଣ୍ଡ ଖରାପ କରୁଛି ବର୍ଷା। ଇଏ ପାଣି ଅଇକା ମୁଁ କହିଦେଉଛି, ଅନ୍ଦାଜରେ ପାଖାପାଖି ଏ ପାଣି ଜମିକି ରହିବ ନଭେମ୍ବର ପର୍ଯ୍ୟନ୍ତ। ଏ ପାଣି ଆଣିକି ଜମିକି ରହିବ। ଇଏ ହେଇନାହିଁ, ମାନେ ବର୍ଷା ଯେଉଁଟା ହେବ, ପୁରା ପାଣି କେମିତି ଫୁଲ୍ ହେବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। କୁନୁ, କ'ଣ କହୁଛୁ? ଏଇ, କ'ଣ କହୁଛୁ? ପୁରା ଚାମଚ ଦେ, ଚାମଚ ଗୋଟା ଦେବୁ ନା ଆଉ। ତୁ ଚାମଚ ଟିକେ ନେ, ଟିକେ ଖା, ଦେଖ କେନ୍ତା ଟେଷ୍ଟ ହେଇଛି, ଟିକେ ଖା। ଖା, ଦେଖ ଟେଷ୍ଟଟା କେନ୍ତା। ନେ, ବାସ୍, ଆଳୁ ସହ ନେ। ହଁ, କେମିତି ହେଇଛି? ଚାଙ୍ଗା ହେଇଛି ନା ନାଇଁ? ଖା ଲୋ, ଖା, ତୁ ଖା। ତୁ ଖାଇବୁ ଯେତେ ମୋତେ କହିବୁ, ମୁଁ ଆଣିକି ଦେବି ସେତେ। ହେଲା, ଖା। କେନ୍ତା ଲାଗୁଛି? ନେ ଗୋଟା